ଆଇପିଏଲ୍ ପରେ ଶେଷ ହୋଇଯିବ ଏହି ତିନି କ୍ରିକେଟରଙ୍କ କ୍ୟାରିୟର। ଆସନ୍ତୁ ଜାଣିବା କେଉଁମାନେ ସେ କ୍ରିକେଟର। ଆଇପିଏଲ୍ 2023ର ଜବରଦସ୍ତ ସିଜିନ୍ ବର୍ତ୍ତମାନ ସମୟରେ ସରିଯାଇଛି। ଚେନ୍ନାଇ ସୁପର କିଙ୍ଗସ୍ ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଛି। ଆଇପିଏଲ୍ 2023ର 16ତମ ସିଜିନ୍ ଶେଷ ହେବା ସହିତ ଟିମ୍ ଇଣ୍ଡିଆର ତିନି କ୍ରିକେଟରଙ୍କ ଆଇପିଏଲ୍ କ୍ୟାରିୟର ପ୍ରାୟ ସମାପ୍ତ ବୋଲି ବିବେଚନା କରାଯାଉଛି। ଚାଲନ୍ତୁ ଜାଣିନେବା କେଉଁମାନେ ସେହି କ୍ରିକେଟର ଯିଏ ନିଜେ ନିଜ କ୍ୟାରିୟରକୁ ଶେଷ କରିଦେଇଛନ୍ତି। 1 ନମ୍ବରରେ ଆସୁଛନ୍ତି ମନୀଷ ପାଣ୍ଡେ। ଆନ୍ତର୍ଜାତୀୟ କ୍ରିକେଟ ପରି ମନୀଷ ପାଣ୍ଡେଙ୍କ ଆଇପିଏଲ୍ କ୍ୟାରିୟର ମଧ୍ୟ ଶେଷ ହେବାକୁ ଯାଉଛି। ଆଇପିଏଲ୍ 2023ରେ ମନୀଷ ପାଣ୍ଡେ 17.78 ହାରାହାରି ସହ 10ଟି ମ୍ୟାଚ୍ରୁ ମାତ୍ର 160 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ଆଇପିଏଲ୍ 2023ରେ ମନୀଷ ପାଣ୍ଡେଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିଲା। ତେଣୁ କୁହାଯାଇପାରେ ମନୀଷ ପାଣ୍ଡେଙ୍କ କ୍ୟାରିୟର ଶେଷ ବୋଲି। 2 ନମ୍ବରରେ ଆସୁଛନ୍ତି ମନଦୀପ ସିଂ। ଆଇପିଏଲ୍ 2023ରେ ମନଦୀପ ସିଂ ସବୁଠାରୁ ଖରାପ ପ୍ରଦର୍ଶନ କରିଛନ୍ତି। ଆଇପିଏଲ୍ 2023ରେ ମନଦୀପ ସିଂ 4 ମ୍ୟାଚ୍ରୁ ମାତ୍ର 14 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ଏପରି କୌଣସି ବ୍ୟାଟ୍ସମ୍ୟାନ୍ ନାହାନ୍ତି ଯିଏ 2023 ଆଇପିଏଲ୍ ସିଜିନ୍ରେ ଏତେ ଖରାପ ପ୍ରଦର୍ଶନ କରିଛନ୍ତି। 31 ବର୍ଷୀୟ ମନଦୀପ ସିଂ ଆଇପିଏଲ୍ରେ ଅନେକ ସୁଯୋଗ ମିଳିଛି, କିନ୍ତୁ ସେ ଏହାକୁ ହାତଛଡ଼ା କରିଛନ୍ତି। ତେଣୁ କୌଣସି ଆଇପିଏଲ୍ ଫ୍ରାଞ୍ଚାଇଜ୍ ତାଙ୍କୁ 2024ରେ ସାମିଲ କରିବ ନାହିଁ। 3 ନମ୍ବରରେ ଆସୁଛନ୍ତି ମୟଙ୍କ ଅଗ୍ରୱାଲ। ଆଇପିଏଲ୍ 2023ରେ ମୟଙ୍କ ଅଗ୍ରୱାଲ ମଧ୍ୟ ଖରାପ ପ୍ରଦର୍ଶନ କରିଛନ୍ତି। ଆଇପିଏଲ୍ 2023ରେ ମୟଙ୍କ ଅଗ୍ରୱାଲ 27 ଆଭରେଜ ସହିତ 10ଟି ମ୍ୟାଚ୍ରୁ ମାତ୍ର 270 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ତେଣୁ ମୟଙ୍କ ଅଗ୍ରୱାଲ ମଧ୍ୟ 2024 ସିଜିନ୍ରେ ଖେଳୁଥିବାର ନଜର ଆସି ନପାରନ୍ତି।